ଆସନ୍ତା 8 ତାରିଖରୁ ନବମ ଓ ଏକାଦଶ ପାଇଁ ସ୍କୁଲ ଖୋଲିବ। ସେହିପରି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି କି ଶିକ୍ଷକଙ୍କ ଅଭାବ ରହିବ ନାହିଁ। ଦକ୍ଷତା ଥିବା ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ଶିକ୍ଷାଦାନ ପାଇଁ ନିୟୋଜିତ କରିବାକୁ ଡିଓ ଓ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ଅବସରପ୍ରାପ୍ତ ଶିକ୍ଷକ ବି ନିୟୋଜିତ ହେବେ। ରବିବାର କ୍ଲାସ୍ ହେବନି। ପ୍ରଥମରୁ ଅଷ୍ଟମ ଖୋଲିବାକୁ ଏସ୍ଆରସି ବି ଗାଇଡଲାଇନ୍ ଜାରି କରିଛନ୍ତି। ଅଙ୍ଗନବାଡ଼ି ଖୋଲିଲାଣି, ତେଣୁ ଠିକ୍ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯିବ।
ନବମ ଏକାଦଶ ଖୋଲିବା ପାଇଁ ଆମର ନିଷ୍ପତ୍ତି ହେଇଛି, ଆପଣ ଜାଣିଛନ୍ତି, ଯେଉଁଥିପାଇଁ ଆମେ ସମୟ ଦେଇଛୁ 8:30ରୁ 10:30 କରିବା ପାଇଁ କରାହେଇଛି। ଶିକ୍ଷକମାନଙ୍କର ମଧ୍ୟ ଯେଉଁ ଯେଉଁ କଥା କୁହାଯାଇଛି ଯେ ଯେଉଁଠି ଟିଚର ଆବଶ୍ୟକତା ଅଛି, ଯେଉଁମାନେ ପ୍ରାଇମେରୀ ଲେଭେଲରେ ଯେଉଁମାନେ ଅଛନ୍ତି ବିଇଡ଼ି ଏବଂ ଯେଉଁମାନଙ୍କର ଏଫିସିଏନ୍ସି ଅଛି, ହେଡ଼ମାଷ୍ଟରମାନେ ଯାହାଙ୍କୁ ବିଚାର କରିବେ, ଡିଓ ବିଓ ମାନେ ଜାଣିଛନ୍ତି, ବିଭିନ୍ନ ସ୍କୁଲରେ ଯେଉଁମାନେ ଏଫିସିଏଣ୍ଟ ଟିଚର ଅଛନ୍ତି, ଏଫିସିଏନ୍ସି ଯାହାର ଅଛି ତାକୁ ଆଣିକି ପାଠ ପଢ଼ାଇ ପାରିବେ। ରିଟାୟାର୍ଡ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ନେବା ପାଇଁ ଆମେ କହିଛୁ। ଚାରିଟା ସବଜେକ୍ଟକୁ ଆମେ ମେଜର ଫୋକସ୍ କରିଛୁ ତାଙ୍କୁ ପଢ଼ାଇବା ପାଇଁ: English, mathematics, science and social science. ଏଇ ଚାରିଟା ସବଜେକ୍ଟଟାକୁ ଆମେ ଫୋକସ୍ କରିଛୁ ତାଙ୍କୁ ଘଟଣା ପଢ଼ାଇବା ପାଇଁ। ଏବଂ ଏଥିରେ ସଣ୍ଡେଟାକୁ ଆମେ ପାଠ ପଢ଼ାଇବା ପାଇଁ ରଖିନାହୁଁ। ନାଇନ୍ଥ କ୍ଲାସ୍କୁ ଯେଉଁଟାକୁ ସଣ୍ଡେଟାକୁ ନାଇନ୍ଥ ଆଉ ଇଲେଭେନ୍ଥ ସଣ୍ଡେକୁ ପାଠ ପଢ଼ାଇବା ପାଇଁ ରଖାଯାଇ ନାହିଁ।